ପୁରୀରେ ପ୍ରବଳ ବର୍ଷା ହୋଇଛି। ଅସରାଏ ବର୍ଷାରେ ବଡ଼ଦାଣ୍ଡ ଉବୁଟୁବୁ ହେଉଛି। ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ। ବର୍ଷା ବେଳେ ବଡ଼ଦାଣ୍ଡର ଦୃଶ୍ୟ। ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରର ପ୍ରବଳ ଭିଡ଼ ହୋଇଥିବା ବେଳେ ଅସରାଏ ବର୍ଷାରେ ଶ୍ରୀକ୍ଷେତ୍ରର ହାଲ ଏକ ପ୍ରକାର ବେହାଲ ହୋଇଛି। ଦେଖନ୍ତୁ କିଭଳି ଆଣ୍ଠୁଏ ପାଣି ଭିତରେ ବାଇକ୍ ଗୁଡ଼ାକ ରହିଛି। ଏହି ପଥରେ କାଲି ଗଡ଼ିବ ମହାପ୍ରଭୁଙ୍କ ରଥ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ କି ଆସନ୍ତାକାଲି ରଥଯାତ୍ରା ଅଛି, ଏନେଇ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ଆଶା କରାଯାଉଛି, କିନ୍ତୁ ତା ପୂର୍ବରୁ ଆଜି ଅସରାଏ ବର୍ଷା ହୋଇଛି ଏବଂ ବର୍ଷାରେ ବଡ଼ଦାଣ୍ଡରେ ଆଣ୍ଠୁଏ ଲେଖେ ପାଣି ରହିଛି। ଡ୍ରେନେଜର ବ୍ୟବସ୍ଥା କିପରି କରାଯାଇଛି ଶ୍ରୀମନ୍ଦିର ନିକଟରେ ଥିବା ବଡ଼ଦାଣ୍ଡରେ?
ସୌମ୍ୟା, ନିଶ୍ଚିତ ଭାବେ କହିବା ଯୋଉ ଆଜି ପୁରୀରେ ଅସରାଏ ବର୍ଷା ହେଇଛି, ଯାହାଫଳରେ କି ଅସରାଏ ବର୍ଷାରେ ବଡ ଦାଣ୍ଡରେ ଆଣ୍ଠୁ ଉପରକୁ ପାଣି ଜମା ରହିଥିଲା। ପ୍ରାୟତଃ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପାଣି ଜମା ରହିଥିଲା ଏବଂ ପ୍ରଶାସନ ସେ ପାଣିକୁ ମଟର ପମ୍ପ ସାହାଯ୍ୟରେ ତାକୁ ନିଷ୍କାସନ କରାଯାଉଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଯୋଉ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ବୈଠକ ହୁଏ, ଘନ ଘନ ବୈଠକ ହୁଏ, କିଭଳି ଭାବରେ ନଳା ପାଣିକୁ ଡ୍ରେନେଜ ସମସ୍ତ ବ୍ୟବସ୍ଥାକୁ ନେଇ ବାରମ୍ବାର ବୈଠକ, କିନ୍ତୁ ଆଜି ଦେଖିବାକୁ ମିଳିଥିଲା ବିଫଳ ହୋଇଛି। ସାଧାରଣତଃ ପ୍ରାୟ ଅସରାଏ ବର୍ଷାରେ ପୁରୀ ବଡ଼ଦାଣ୍ଡ ପ୍ରାୟ ଆଣ୍ଠୁ ଉପରକୁ ପାଣି ଜମା ରହିଥିଲା। ତେବେ କଥା ଉଠୁଛି ଯେ ଆସନ୍ତାକାଲି ଯଦି ଏଭଳି ଅସରାଏ ବର୍ଷା ହୁଏ, ତାହେଲେ ବଡ଼ଦାଣ୍ଡରେ ପାଣି ଜମାରେ ତାହେଲେ ରଥ ଗଡ଼ିବା ନେଇ ସନ୍ଦେହ ସୃଷ୍ଟି ହୋଇଛି ଏବଂ ପ୍ରଶାସନ ଏ ଦିଗରେ କୌଣସି ଗୁରୁତ୍ୱ ନେଇନଥିଲା। ତ ଅନ୍ୟପଟେ କହିବା, ଶ୍ରୀମନ୍ଦିର କଥା ଯଦି କହିବା, ଶ୍ରୀମନ୍ଦିର ଭିତରେ ମଧ୍ୟ ପ୍ରାୟତଃ ଆଣ୍ଠୁଏ ତଳକୁ ପାଣି ଗଡି ଆସୁଥିଲା ଏବଂ ଏପଟେ ଭକ୍ତ ଅସନ୍ତୁଷ୍ଟ ହୋଇଥିଲେ। ନଳା ପାଣି ଗଡି ଆସୁଥିଲା, ଯାହାକି ଭକ୍ତ ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ। ଏବଂ ଏଇଥିରେ କଥା ଉଠୁଛି, ଯେହେତୁ ଭକ୍ତ ମନରେ ଥାଏ ଭଗବାନଙ୍କୁ କିଭଳି ଦର୍ଶନ କରିବ ଶୁଦ୍ଧପୁତ ଭାବରେ, କିନ୍ତୁ ଆଜି ନଳା ପାଣି ଦେଇଯାଇଥିଲେ, ଭକ୍ତମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଭଳି ଭାବରେ ପରିସ୍ଥିତି ରହିଛି। ଯେହେତୁ ବର୍ଷା ହେଇଥିଲା ଏବଂ ଲକ୍ଷାଧିକ ଭକ୍ତ ମଧ୍ୟ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରିବା ପାଇଁ ଅପେକ୍ଷା ଥିଲେ ଏବଂ ସେହି ସମୟରେ ବର୍ଷା ହେଇଥିଲା ଏବଂ ନଳା ପାଣି ମଧ୍ୟ ଭାସି ଆସିଥିଲା ବଡ଼ଦାଣ୍ଡରେ, ଯାହାଫଳରେ କି ସମସ୍ତେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ କଥା ଉଠୁଛି, ଯେହେତୁ ଏଥିପାଇଁ ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଘନ ଘନ ବୈଠକ କରାଯାଉଛି, କେତେ ଦୂର କାର୍ଯ୍ୟର ସମୀକ୍ଷା କରାଯାଉଛି, ତେବେ ଆଜିର ଏଇ ବର୍ଷାରେ ପ୍ରଶ୍ନ ହୁଏ ସରକାରୀ ବାବୁମାନେ କେତେ ତତ୍ପରତା ଅଛନ୍ତି ଏଇ ପ୍ରଶ୍ନ ନେଇ, ସେଇଟା ହିଁ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି। ସୌମ୍ୟା।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ବୟାନ କରୁଛି, ସ୍ପଷ୍ଟ ବୟାନ କରୁଛି, ଯେହେତୁ ଆସନ୍ତାକାଲି ରଥଯାତ୍ରା ଅଛି, ଏଣୁ ଏମିତି ଯଦି ପାଣି ଜମି ରହିବ ତେବେ ରଥ ଗଡ଼ିବା ଏକ ପ୍ରକାର ମୁସ୍କିଲ ହୋଇଯିବ। ତେବେ ସୀମାଞ୍ଚଳ, ଜାଣିବାକୁ ଚାହିଁବୁ ଏ ବାବଦରେ ପ୍ରଶାସନ କ'ଣ ରଖିଛନ୍ତି ତାଙ୍କ ପ୍ରତିକ୍ରିୟା, ପ୍ରଶାସନ କ'ଣ କହିଛି ଏ ବାବଦରେ?
ପ୍ରଶାସନ କହିବା କଥା, ଯାହା ଆମେ ସେମାନେ ଯାହା ଆଲୋଚନା କରିଥିଲେ, ପ୍ରଶାସନ କହିବା କଥା ହେଲା ଆମେ ପମ୍ପର ବ୍ୟବସ୍ଥା କରିଛୁ। ଯେହେତୁ ପୁରୀ ପୂର୍ବରୁ ହିଁ ଡ୍ରେନେଜକୁ ନେଇ ସବୁବେଳେ ଅବ୍ୟବସ୍ଥା ଥାଏ, ଏଥିପାଇଁ ପ୍ରଶାସନ ପକ୍ଷରୁ ପମ୍ପର ବ୍ୟବସ୍ଥା କରାଯାଇଛି, କିନ୍ତୁ ପମ୍ପ ସାହାଯ୍ୟରେ ହିଁ ପାଣି ନିଷ୍କାସନ କରାଯିବ। ତେବେ କଥା ଉଠୁଛି, ପ୍ରଶାସନ ପକ୍ଷରୁ ପାଣି ନିଷ୍କାସନ କରାଗଲା, କିନ୍ତୁ ପ୍ରାୟ ଘଣ୍ଟାଏ ଧରି ବଡ଼ଦାଣ୍ଡରେ ଲାଗି ରହିଥିଲା ବର୍ଷା ଏବଂ ତାପରେ ଆଣ୍ଠୁ ଉପରକୁ ପାଣି ଜମା ରହିଥିଲା। ତେବେ ପ୍ରଶାସନ କାହିଁକି ତତ୍ପରତା ଦେଖାଦେଲାନି, ଘଣ୍ଟାଏ ପରେ ପାଣିକୁ ନିଷ୍କାସନ କରାଗଲା, ତାହାକୁ ନେଇ ସାଧାରଣ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। ତେବେ ଆଉ ଗୋଟେ କଥା କହିବା, ଯେତେବେଳେ ଗଣମାଧ୍ୟମ ଗୋଟେ ପ୍ରକାଶିତ ହଉଛି, ମୌସୁମୀ କଥା କହିବା ଏବଂ ଜଳପାଗର କଥା କହିବା ଏବଂ ସୂଚନା ମଧ୍ୟ ପୂର୍ବରୁ ଥିଲା, ପମ୍ପ କାହିଁକି ଠିକ ସ୍ଥାନ ମାନଙ୍କରେ ସଜାଯାଇ ନଥିଲା, ଯାହାଫଳରେ କି ଡେରି ହେଇଛି, ଯାହାଫଳରେ କି ଘଣ୍ଟାରୁ ଉର୍ଦ୍ଧ୍ୱ ପାଣି ଜମା ରହିଥିଲା ବଡ଼ଦାଣ୍ଡ।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେପରି ଆଲୋଚନା କରୁଥିଲେ, ପୁରୀରେ ପ୍ରବଳ ବର୍ଷା ହୋଇଛି ଏବଂ ପ୍ରବଳ ବର୍ଷା ପରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ବଡ଼ଦାଣ୍ଡରେ ଆଣ୍ଠୁଏ ଲେଖେ ପାଣି ଜମି ରହିଛି, ଯାହାଫଳରେ କି ଲୋକମାନେ ଯାତାୟାତ କରିବାରେ ଏକ ପ୍ରକାର ଅସୁବିଧା ହୋଇଛନ୍ତି। ଅନ୍ୟପଟେ ଆସନ୍ତାକାଲି ରଥଯାତ୍ରା ଅଛି ଏବଂ ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡରେ ଆଣ୍ଠୁଏ ଲେଖେ ପାଣି ଜମା ହେବା ନିହାତି ରୂପେ ଏକ ଅସ୍ୱାଭାବିକ ପରିବେଶ ସୃଷ୍ଟି କରୁଛି ଏବଂ ବର୍ତ୍ତମାନ ସମୟରେ ପମ୍ପ ଯୋଗେ ପାଣିକୁ ନିଷ୍କାସନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ସୀମାଞ୍ଚଳ ପାଢ଼ୀ, ଯାହାକି ସେ ଆଲୋଚନା କରୁଥିଲେ ଅସରାଏ ବର୍ଷାରେ ବଡ଼ଦାଣ୍ଡ ଏକ ପ୍ରକାର ଉବୁଟୁବୁ ହୋଇଛି ଏବଂ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ହୋଇଥିବା ବେଳେ ଅସରାଏ ବର୍ଷାରେ ଶ୍ରୀକ୍ଷେତ୍ରର ହାଲ ଏକ ପ୍ରକାର ବେହାଲ ହୋଇଯାଇଛି। ବର୍ତ୍ତମାନ ସମୟରେ ପମ୍ପ ସାହାଯ୍ୟରେ ଏହି ପାଣିକୁ ନିଷ୍କାସନ କରାଯାଉଛି।